ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି। ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଭୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଏ ଝିଅଟା ରେଲ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନା?
ଏ, ଚୁପ୍, ଏକଦମ ଚୁପ୍। ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। ଦେଖ ବନ୍ନ ମଦ ବୋତଲ, ହଁ?
ପୋଲିସ ବାବୁ ନାଇଁ? ବଢିଆ ବଢିଆ। ହୟ ପୋଲିସ ବାବୁ, ତୁମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏଇ ରାଜଧାନୀ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ସତରେ ନା କଣ?
କେତେ ନବ? କେତେ କେତେ? ହଁ? ହଁ?
ଆରେ, ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଉ କଣ?
ପଇସା ଦେଇ ପୁରୁଷ କିଣେ। କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ ପିସିଆର ଭ୍ୟାନ ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ପସନ୍ଦ କରେନି।
ପସନ୍ଦ ନୁହଁ? ହଁ?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ, ଥଣ୍ଡା ଲାଗିବ।
ଆସ।
ହଁ, ଯିବା।
ଆସ ଆସ।
ତାମାନେ ମୁଁ କଣ ସାର୍ଟ ଖୋଲିବି?
ହଁ?
ଏଁ? ଖୋଲିଲି ଆଉ।
ଖୋଲିବି ସେଟା ଖୋଲିବି କହି ଯୋଡ଼ାଏ ବଟମ କରି ତିନିଟା ବଟମ ଖୋଲିବାକୁ ବସିବି। ସେଟା ଖୋଲିବି। ହଁ, ହେ ପୋଲିସ ବାବୁ, ତମେ ଖୋଲ, ମୋର ବି ଖୋଲ, ଖୋଲା ଖୋଲି ହେଇ ଏଇଠି ଡିଆଁ ଡେଇଁ ସିଷ୍ଟମ ହବା।
ହଁ।
ଆସ।
ହଁ।
ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ, କିଏ ବେ ତୁ? ଆବେ, କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି।
ହୟ ବାବୁ, ହୟ, ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ କୁ ଖୋଲା ଖୋଲି ଦେଲୁ, ତମର କଣ?
ରାନୀ, ତୁମେ?
ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ, ସିଆଡ଼େ କୁଆଡ଼େ ଠିଆ ହେଇଛ?
ଯିବା।
ମୁଁ ଏଠି ଠିଆ ହେଇଛି, ସିଆଡ଼େ। ଆସ, ଆମେ ଯିବା। ଆରେ ତମେ ତାଙ୍କୁ କଣ ଡରୁଛ? ମୁଁ ତ।
ଡାକୁଛି ତ ତମେ ମତେ କଣ ରେପ୍ କରୁଛ ନା କଣ?
ନା, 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 ନା।
ମୁଁ ତମକୁ ଖୁସିରେ ଡାକୁଛି, ଆସ ଜଲ୍ଦି, ସିଷ୍ଟମ କରେ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ନିଶା ଛାଡ଼ିଯିବ।
ଏ ରାଣୀ!
ଏ, ଚୁପ୍! ଆବେ, କଣ ରାଣୀ ରାଣୀ ହଉଛୁ ବେ? ଶଳା ମଝିରେ ଆସି ସନ୍ଦୁକ ପୁରେଇବା ତ ନିହାତି ଦରକାର ଥିଲା। ଆଉ ଟିକିଏ ସମୟ ଆଡଜଷ୍ଟ କରିପାରିବୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନେବୁ ଶଳାକୁ। ଶଳା ମଝିରେ ଆସି ଡିଷ୍ଟର୍ବ କରୁଛୁ।
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଚୁପ୍! ଏକଦମ ଚୁପ୍। ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
ମୁଁ ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା ତୁ, ଅପେକ୍ଷା କର, ତତେ ମୁଁ ଦେଖିନେବି, ଦେଖିନେବି ବେ ତତେ ମୁଁ।
ପୋଲିସ ବାବୁ।
ତତେ ଚାଲିଯାନ୍ତୁ ରହିବୁ।
ଆରେ, ଅଧା ପନ୍ତରା ପକେଇ କୁଆଡେ ପଳଉଛ? ହଁ?
ବୁଝିପାରିବନି, ମିଡିଆ, ମିଡିଆ, ସାମ୍ବାଦିକ ଫଟୋ ଉଠେଇ ଦବ, ନ୍ୟୁଜ ପେପର ଛାପିଦବ, ଚାକିରି ମୋର ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ତାହେଲେ କୋଉ ଡ୍ୟାସକୁ ଆଇଥିଲ?
କଣ କରିବି, ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲି।
ଆଉ ମୁଁ ତ ଭୋଗ ଦେବାକୁ ରେଡି, ତମେ ତ ଆସୁନ।
ନା, ଆଉ ଭୋଗ ଦବା ସମୟ ଚାଲିଗଲା। ଫଟୋ ଉଠେଇଦବ, ଚାକିରି ଚାଲିଯିବ।
ଏ ପୋଲିସ ବାବୁ, ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣ। ହୋ ପୋଲିସ ବାବୁ, ମୋ କଥା ଟିକେ ଶୁଣ ହୋ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ବଦନାମ କହିଲ ମହାରାଣୀ? ରାଣୀ ପଣ୍ଡା କହୁଥିଲା, ରାଣୀ ପଣ୍ଡା କହୁଥିଲା, ତାକୁ ମିଛ କହି ଘରୁ ନେଇ ଆସ। କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ଫୁଟା? ରାଣୀ ପଣ୍ଡା କହୁଥିଲା ତାକୁ ହିରୋଇନ କରିବ ବୋଲି କହି ମାଇ ସାହିରେ ବିକି ଦିଅ। ରାଣୀ ପଣ୍ଡା କହୁଥିଲା, ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ, କହିଥିଲା ରାଣୀ ପଣ୍ଡା।
ରାଣୀ, ମୁଁ ପାରିଲିନି, ପାରିଲିନି ରାଣୀ। ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଚୁପ୍, ଏକଦମ ଚୁପ୍। ଆରେ, ଏ କଣ କରୁଛ ତମେ? ହାଁ? ଆରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତମ ବଂଶରେ କଳଙ୍କ ଲାଗିଯିବନି? କଣ କହିବ ଏ ସମାଜ? ଦେଖ ରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ଶୁଣ, ଚାଲିଯା, ଯା। ଚାଲିଯା ଏଠୁ। ବହୁତ ବଢିଆ ହେବ, ଯା, ଚାଲିଯାଅ। ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଯାଅ କହୁଛି। ଆରେ ଯାଅ। କିଏ?